ପୁଣି ଡରାଇଲା ଚୀନ ଭାଇରସ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କଲା କେନ୍ଦ୍ର। ମୁକାବିଲା ପାଇଁ କୋଭିଡ ଭଳି ଆଗୁଆ ଡାକ୍ତରଖାନା ଏବଂ ବେଡ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଚୀନରେ ଅଜଣା ନିମୋନିଆ ବ୍ୟାପିବା ପରେ ଏଭଳି ନିର୍ଦ୍ଦେଶନାମା ଜାରି କରିଛି କେନ୍ଦ୍ର। ଇନଫ୍ଲୁଏଞ୍ଜା ଟିକା, ଅକ୍ସିଜେନ୍, ପର୍ଯ୍ୟାପ୍ତ ପରିମାଣର ଆଣ୍ଟିବାୟୋଟିକ୍, ଭେଣ୍ଟିଲେଟର ଏବଂ ପିପିଇ କିଟ୍ ମହଜୁଦ ରଖିବା ପାଇଁ କୁହାଯାଇଛି।
ପୁଣି ଟେନସନ୍ ଦେଲା ଚୀନ ଭାଇରସ। ବ୍ୟାପୁଛି ଅଜଣା ନିମୋନିଆ। ଆଲର୍ଟରେ ଭାରତ ସରକାର। ଚୀନରେ ଆତଙ୍କ ଖେଳାଇଛି ଅଜଣା ନିମୋନିଆ ଭାଇରସ। ସାରା ଦେଶକୁ ବ୍ୟାପିଲାଣି ଭୂତାଣୁ। ହସ୍ପିଟାଲରେ ରୋଗୀଙ୍କୁ ମିଳୁନି ଜାଗା, ଯାହାକୁ ନେଇ ପୁଣି ଚିନ୍ତାରେ ବିଶ୍ୱ। ଚୀନରେ ନିମୋନିଆ ଭାଇରସ ବ୍ୟାପିବା ପରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଆରମ୍ଭ ହୋଇଛି କୋଭିଡ ଭଳି ପ୍ରସ୍ତୁତି। ଜନସ୍ୱାସ୍ଥ୍ୟ ଏବଂ ହସ୍ପିଟାଲରେ ପୂର୍ବ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଇଛି। ଇନଫ୍ଲୁଏଞ୍ଜା ଟିକା, ଅକ୍ସିଜେନ୍ ଏବଂ ବେଡ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଏଥିସହ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିବାୟୋଟିକ୍, ଭେଣ୍ଟିଲେଟର ଏବଂ ପିପିଇ କିଟ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ହୋଇଛି। ଜିଲ୍ଲା ସ୍ତରରେ ଆଇଏଲ୍ଆଇ, ଇନଫ୍ଲୁଏଞ୍ଜା ଏବଂ ଗମ୍ଭୀର ଶ୍ୱାସରୋଗୀ ଏସ୍ଏଆର୍ଆଇ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ କୁହାଯାଇଛି। ରାଜ୍ୟ ସ୍ତରରେ ସମନ୍ୱିତ ସର୍ଭେଲାନ୍ସ ବ୍ୟବସ୍ଥା କରିବା ସହ ମେଡିକାଲ କଲେଜରୁ ଏ ସମ୍ପର୍କିତ ତଥ୍ୟ ଅପଲୋଡ କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ଏହାକୁ ଆଟିପିକାଲ ନିମୋନିଆ ଅଥବା ୱାକିଂ ନିମୋନିଆ କୁହାଯାଉଛି। ଏହାର ଅର୍ଥ ହେଉଛି ଯେଉଁ ବ୍ୟାକ୍ଟେରିଆ ତଥା ଭାଇରସ ଏହି ନିମୋନିଆ ଘଟେଇଥାନ୍ତି, ତାହା ସାଧାରଣ ବ୍ୟାକ୍ଟେରିଆ ନୁହେଁ ଅଥବା ଭାଇରସ ନୁହନ୍ତି। ମୁଖ୍ୟ କରି କୁହାଯାଉଛି mycoplasma pneumonia, respiratory syncytial virus, influenza, adenovirus ଯୋଗୁଁ ହୋଇଥାଏ। ଏଥିରେ ଅନ୍ୟ ନିମୋନିଆ ଭଳିଆ ଗୋଟିଏ ମାତ୍ର ଫୁସଫୁସର ଲୋବ ଆକ୍ରାନ୍ତ ହୁଏ ନାହିଁ, ଫୁସଫୁସ ସାରା ବ୍ୟାପି ଯାଇଥାଏ।
ଗଲା କିଛି ସପ୍ତାହ ହେଲାଣି ଚୀନରେ ବ୍ୟାପୁଛି ଅଜଣା ନିମୋନିଆ। ଲୋକେ ଗୁରୁତର ଶ୍ୱାସରୋଗରେ ଶିକାର ହେଉଛନ୍ତି। ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ଜ୍ୱରରେ ପଡୁଛନ୍ତି। ମୁଣ୍ଡବିନ୍ଧା, ଗଳା ଦରଜ ଏବଂ ଦେହ ହାତ ଘୋଳାବିନ୍ଧା ଭଳି ସମସ୍ୟା ହେଉଛି। ବିଶେଷ କରି ଶିଶୁମାନେ ଅଧିକ ସଂକ୍ରମିତ ହେଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ଜାହିର କରିଛି। ଏ କକଟେଲ ଭାଇରସ ବା ମିଶ୍ରିତ ଭାଇରସ ଦ୍ୱାରା ଚୀନରେ ଦିନକୁ ପ୍ରାୟ 7000ରୁ ଅଧିକ ଲୋକେ ସଂକ୍ରମିତ ହେଉଛନ୍ତି। ବେଜିଂ ଏବଂ ଲାଓନିଂ ସହରର ପ୍ରାୟ ସବୁ ଶିଶୁ ହସ୍ପିଟାଲରେ ରୋଗୀ ଭର୍ତ୍ତି ହେଲେଣି। ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ଚୀନ ସରକାରଙ୍କୁ ଅନୁରୋଧ କରିଛି WHO.
ଯେକୌଣସି ଭାଇରସ କିମ୍ବା ବ୍ୟାକ୍ଟେରିଆ ହଉ, ଯଦି ରେସ୍ପିରେଟରୀ ଇଲନେସ୍ ଯଦି କିମ୍ବା ରେସ୍ପିରେଟରୀ ଡିଜିଜ୍ ଆମେ ପ୍ରିଭେଣ୍ଟ କରିବାକୁ ଚାହୁଁଛେ, ଆମକୁ ସେଇ ଯୋଉ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାକୁ ପଡ଼ିବ। କାହିଁକିନା ରେସ୍ପିରେଟରୀ ଭାଇରସ କିମ୍ବା ଯୋଉ ଛାତି ଇନଫେକ୍ସନ, ନିମୋନିଆ ହେବାର ମୁଖ୍ୟ ରାସ୍ତା ହେଉଛି ଏୟାରବର୍ନ ଟ୍ରାନ୍ସମିଶନ, ବାୟୁ ଦ୍ୱାରା ସ୍ପ୍ରେଡ୍ ହେଇଥାଏ ଏବଂ ସେଟା ନାକ ଏବଂ ପାଟି ଦେଇ ଆମର ତଣ୍ଟି ପାଖେ ରହିଥାଏ। କିଛି ଦିନ ତଣ୍ଟି ପାଖେ ରୁହେ, ଯୋଉଟା ଆମେ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ କହୁ। ତାପରେ ଧୀରେ ଧୀରେ ଶ୍ୱାସନଳୀ ଭେଦ କରିଥାଏ, ଲଙ୍ଗସ ଇନଫେକ୍ସନ କରିଥାଏ, ତାହେଲେ ନିମୋନିଆ ହେଇଥାଏ।
2019ରେ କୋଭିଡ ମହାମାରୀ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। 3 ବର୍ଷ ପର୍ଯ୍ୟନ୍ତ ରହିଥିଲା ଏହାର ପ୍ରଭାବ। କୁହାଯାଏ, କୋଭିଡ ମହାମାରୀର ଉତ୍ପତ୍ତି ସ୍ଥଳ ଚୀନରେ ଉହାନ ସହର। ଚୀନ ସରକାର ଏନେଇ ତଥ୍ୟ ଲୁଚାଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଏବେ ପୁଣି ସେହି ଚୀନରେ ବ୍ୟାପିବାରେ ଲାଗିଛି ଅଜଣା pneumonia. Bureau report, News 18 Odia.